ସାମାଜିକ ସୁରକ୍ଷା ବୀମା ଓ ପେନ୍ସନ୍ ଆଦି 10 ଦଫା ଦାବିରେ ଓଡ଼ିଶା ଡ୍ରାଇଭର ମହାସଂଘ ଆଜିଠାରୁ ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛି। ତଦନୁଯାୟୀ କଟକ ଜିଲ୍ଲା ଟାଙ୍ଗୀ ଡ୍ରାଇଭର ମହାସଂଘ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ହନୁମାନଗଡ଼ା ତଥା ଟାଙ୍ଗୀ ପ୍ରବେଶପଥ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଭାପତି ରଞ୍ଜିତ କୁମାର ମଲ୍ଲ, ଉପସଭାପତି ସଞ୍ଜୟ ପ୍ରଧାନ, ସମ୍ପାଦକ ନିହାରଞ୍ଜନ ପାୟଲ, ସହ ସମ୍ପାଦକ ଚିତ୍ତରଞ୍ଜନ ସ୍ୱାଇଁ, ଉପଦେଷ୍ଟା ଜଗବନ୍ଧୁ ବେହେରା ଓ ସନାତନ ନାଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମେ ଟାଙ୍ଗୀ ଡ୍ରାଇଭର ମହାସଂଘରେ ଭାଇମାନେ ପୂର୍ଣ୍ଣ ମାତ୍ରାରେ ଆସି ରୋଡ଼ ରୋକ କରିଛୁ ଏବଂ ଆମର ଯେଉଁ ପର୍ଯ୍ୟନ୍ତ ଦାବି ନ ଶୁଣାଯାଇଛି, ଆମେ ରାଜରାସ୍ତାରୁ ଉଠି।
ତ ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଆମର ରାଜ୍ୟର ଆଉ ଜିଲ୍ଲାର ସଭାପତି ମହୋଦୟଙ୍କ ଆଦେଶରେ ଆମେ ଆଜି ରାଜରାସ୍ତାରେ ଷ୍ଟିଅରିଂ ଛାଡ଼ କରୁଛୁ।
ସେ ଦାବି ବିଷୟ
ରାଜ୍ୟ ସଭାପତି ଆଉ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ ଆମେ ବସିଛୁ। ଯେପର୍ଯ୍ୟନ୍ତ ସେଠୁ ଆମକୁ ନିର୍ଦ୍ଦେଶ ନ ଆସିବ, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଠି ରାଜରାସ୍ତାରେ ବସିବୁ। ଏତିକି ଆମେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଆମକୁ ଏଥିରେ ସମର୍ଥନ ମିଳୁ। ଆମେ ଜନସାଧାରଣଙ୍କ ଅସୁବିଧା ହେଲା ଭଳିଆ କିଛି କାମ କରିବୁନୁ। ଆମର ସ୍କୁଲ ବସ୍, ଫାୟାର ଗାଡ଼ି, ଥାନା ଗାଡ଼ି, ଆମର ଆମ୍ବୁଲାନ୍ସ, ଏମିତି ଏମର୍ଜେନ୍ସି ଗାଡ଼ି, ଆମର ପ୍ରାଇଭେଟ୍ ଗାଡ଼ି, ଆମେ ପରିବହନ ସଂସ୍ଥାକୁ ବନ୍ଦ କରୁଛୁ।
ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।